ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ମା, ଭାଇ ଓ ଭଉଣୀମାନଙ୍କୁ ଆମେ ଆନନ୍ଦର ସହିତ ଆମ ସହିତ ଯୋଗ ଦେବାକୁ ଚାହୁଁଛୁ। ଆପଣମାନେ ପୂର୍ବ ଭଳି ୟାକୁ ଉପଭୋଗ କରନ୍ତୁ, ଏଥିରେ ଥିବା ବାର୍ତ୍ତା ଗ୍ରହଣ କରନ୍ତୁ। ତେବେ ଆଜି ବିଷୟବସ୍ତୁ ହେଉଛି ଭକ୍ତ ଦୀନବନ୍ଧୁ ଦାସ। ଏଥିରେ ଅଛନ୍ତି ଗାୟକ ଇନ୍ଦ୍ରମଣି ପ୍ରଧାନ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ଗାୟକ ବସନ୍ତ କୁମାର ପୂଜାରୀ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଧାରଣତା ଭକ୍ତି ଓଡ଼ିଶାରେ ଯେ ପ୍ରଚଳିତ ଅତି ଗୋଟିଏ ଲୋକପ୍ରିୟ ଗ୍ରନ୍ଥ, ବ୍ରହ୍ମପୁର ପାଖ ଡୁରା ଗ୍ରାମରେ ଏହା ରଚିତ ହୋଇଥିଲା। ଏଥିରେ ବହୁ ଭକ୍ତଙ୍କ ଚରିତ୍ର ଏଥିରେ ଦିଆହେଇଛି ଏବଂ ତାହା ମଧ୍ୟ ବହୁ ଜାଗାରେ ମଧ୍ୟ ଆଲୋଚିତ ହେଇଛି, ପରିବେଶିତ ହେଇଛି। ସେଇଥିରୁ ଗୋଟିଏ ଭକ୍ତ କିଭଳି ଭାବରେ ଭକ୍ତିର ପରାକାଷ୍ଠା ତାଙ୍କ ଜୀବନରେ ଦେଖିବାକୁ ମିଳେ, ଭଗବାନ ତାଙ୍କୁ ପରୀକ୍ଷା କରିଛନ୍ତି, ସେସବୁ ଆମେ ଆମର ଗାୟକମାନଙ୍କ କଥା ଜାଣିବା। ପରିଚିତ କାହାଣୀ ମଧ୍ୟ ଅନ୍ୟମାନଙ୍କ ପାଇଁ ଅପରିଚିତ ହେଲେ ମଧ୍ୟ ଭକ୍ତି ବିଷୟରେ ଅନ୍ତତଃ ଧାରଣା ଦେବ। ଏ ବିଷୟରେ ଆମର ଆସୁଛନ୍ତି ପ୍ରଥମେ ଗାୟକ ଇନ୍ଦ୍ରମଣି ପ୍ରଧାନ।
ଜୟ ଜଗନ୍ନାଥ ସ୍ୱାମୀ କି। ସର୍ବୋପରି ପ୍ରାର୍ଥନା ଆନନ୍ଦର ଉତ୍ସ ପରିବାରର ସତ୍ୟନାରାୟଣ ସର୍ବବିଧ କଲ୍ୟାଣ ବର୍ଦ୍ଧନ କରନ୍ତୁ ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରାର୍ଥନା ପରିବାରର ସଂଯୋଜକ, ପ୍ରଯୋଜକ ତଥା ସମୀକ୍ଷକ ଡକ୍ଟର ରଜତ କୁମାର କର ମହୋଦୟଙ୍କର ସତ୍ୟନାରାୟଣ ସର୍ବବିଧ କଲ୍ୟାଣ ବର୍ଦ୍ଧନ କରନ୍ତୁ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶେଷରେ ବୋଲ ମନରେ ବୋଲ ହରି ଏକବାର। ଆଜି ହରି ହରି ଲେଖିଲା ଦେବକ୍ୟଂ ଜଠରା କରେ ସମୁଦିତ କ୍ରେତାଙ୍କ ପାଳିନଃ। ପୁଣ୍ୟେନ ନାକଦୁନ୍ଦୁଭି ନିଜ ସୁତ ପୁଣ୍ୟେନ ପୁଣ୍ୟାତ୍ମନା। ଗୋପାଳ ବଳିହାର ମଧ୍ୟ ତରଳଂ ଗୋପୀ ଜନାଳଙ୍କୃତି। ଆଜି ଶ୍ରେୟସ୍ତା ସର୍ବକାଳ ବିତରତୁ ବିବୁଧା ଗୋପୀନ୍ଦ୍ର।
ସର୍ବୋପରି ସେଇ ଇନ୍ଦ୍ର ନୀଳମଣି ସଦୃଶ ବିରାଜମାନ କରୁଥିବା ଭଗବାନ ଠାକୁର କୃଷ୍ଣ ମୋର ସମସ୍ତ ଭାରତବାସୀମାନଙ୍କର ସର୍ବମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅଦ୍ୟ ବାଦିପାଲା ମଞ୍ଚରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ସର୍ବବିଧ କଲ୍ୟାଣ ବର୍ଦ୍ଧନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରିବାବୁ। ଆଜିର ବିଷୟ ହେଉଛି ଏକ ଭକ୍ତିରସାତ୍ମକ କଥା ବାବୁରେ। ଭକ୍ତ କବି ରାମଦାସଙ୍କ ରଚିତ ଦାଢ଼୍ୟତା ଭକ୍ତି କାବ୍ୟରୁ ଗୋଟିଏ ଭକ୍ତର କଥା ଆଜି ଆଲୋଚନା ପ୍ରସଙ୍ଗକୁ ଆସିଛି। ମୋ ସହିତ ମୋର ସାନ ଭାଇ ବସନ୍ତ କୁମାର ପୂଜାରୀ, ସିଏ ଆଜି ମୋ ସହିତ ଏ ବାଦପାଲା ମଞ୍ଚରେ ଯୋଗଦାନ କରିଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଓଡ଼ିଶାର ବାଗ୍ମୀ ଡକ୍ଟର ରଜତ କୁମାର କର ମହୋଦୟ। ଏଇ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜିର ଏଇ ବାଦପାଲା ମଞ୍ଚର କାର୍ଯ୍ୟକ୍ରମଟାକୁ ଆମେ ଆଗେଇ ନେବା। କବି ଲେଖିଲେ, ରସକଲ୍ଲୋଳ କାବ୍ୟକର୍ତ୍ତା ଦୀନକୃଷ୍ଣ ଦାସ। ଗୋଟାଏ ଛାନ୍ଦ ପଢୁଛି, ଟିକେ ଲକ୍ଷ୍ୟ କର। କହିଲେ, ସେ କର ଆହେ ସାଧୁ ଜନ, ଆଜି ମାନେ ମନ ଏକ ଧ୍ୟାନ। ଆଜି କର୍ଣ୍ଣ ଡରି କମଳ ନୟନ କଥା ଇଏ କଳି କଳୁଷ ସଂଘାତ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ଆଜି ସଂଶୟ ନଥିବ ଭବଦଣ୍ଡ ବ୍ୟଥା। କଳା କରେ ଅନ୍ଧାର ପ୍ରାୟ, କଳା କରେ ଅନ୍ଧାର ପ୍ରାୟ, ଇଏ କୃଷ୍ଣ କଥା। ହରିବାବୁ, ଯେତେ କଥା ଏ ସଂସାରରେ ଅଛି, କୃଷ୍ଣ କଥା ଠାରୁ ଆଉ କଥା ନାହିଁ। କୃଷ୍ଣ ରସ ଠାରୁ ଆଉ ରସ ନାହିଁ ବାବୁରେ। ସେଇ କୃଷ୍ଣ ରସ ଉପରେ, କୃଷ୍ଣ କଥା ଉପରେ ଆଧାରିତ ଏଇ କଳି କଳୁଷ ସଂଘାତ କରୁଥିବା ପଦ, କଳି କଳୁଷ ସଂଘାତ କରୁଥିବା ନାମ ଆଜି ଆଲୋଚନାର ପ୍ରସଙ୍ଗ।
ଆଚ୍ଛା।
ବାବୁରେ, ହେଇଛି କଣ ନା, ଭଗବାନ କୃଷ୍ଣଙ୍କର ଦର୍ଶନ କରିବା ଅଭିଳାଷ ନେଇ, ଦର୍ଶନାଭିଳାଷୀ ହେଇ ଦେବର୍ଷି ନାରଦ ଭଗବାନଙ୍କର ନାମକୁ ଗାନ କରି କରି ଆଜି ଦ୍ୱାରକାଭିମୁଖେ ଗମନ କରୁଛନ୍ତି। ଏ ବିଚାରକ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ। ମୁଖରେ ପଢୁଛନ୍ତି ରାମ ନାମ, କୃଷ୍ଣ ନାମ। ମହତି ବୀଣା ଧୀରେ ଧୀରେ ବାଜୁଛି। ଅଭିଳାଷଟା ହଉଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନାକାଂକ୍ଷୀ ହେଇ ଦେବର୍ଷି ନାରଦ ଆସି ଦ୍ୱାରିକାରେ ପହଞ୍ଚିଗଲେ। ଦ୍ୱାରକା ରାଜଧାନୀର ସିଂହ ଦ୍ୱାରରେ ଛିଡ଼ା ହେଇ ଦେବର୍ଷି ନାରଦ ଟିକେ ଚାହିଁଦେଲେ ଦ୍ୱାରକାକୁ, କହିଲେ, ହେ ପ୍ରଭୁ, ହେ ବିଶ୍ୱକର୍ମା, ଇଏ ତ ଆପଣ ତ ନିଜେ ସ୍ୱୟଂ ବିଶ୍ୱକର୍ମା ପ୍ରଭୁ, ଆପଣ ଆପଣଙ୍କ ହାତରେ ଆପଣଙ୍କ ଦ୍ୱାରକାକୁ ନିର୍ମାଣ କରିଛନ୍ତି ପ୍ରଭୁ, କେଡ଼େ ସୁନ୍ଦର ହେଇଛି ଏ ଦ୍ୱାରକା। ଗୋଟାଏ ପଦ ଆପଣଙ୍କର କାଶୀନାଥ ମିଶ୍ର ଶର୍ମା ବେଣୁରେ ରାଗ ହବ ଚୋଖୀ। କଣ କହିଲେ କବି? ହଁ, କହିଲେ, ପୁରତ୍ରୟ ପୁରନ୍ଦର ଆର ପୁର ହୁଜିଣି ସୁନ୍ଦର, ଆଜି ଦରସ ନଗର ସେ କଳା କର।
ସେ କଳା କର ରେ ଭୋଲା, ସେ କଳା
ଦ୍ୱାରାବତୀ କଟକ ଦଗ୍ଧ ବରାଟକ ପ୍ରାୟ କାନ୍ତି ଝଟକ। ସଂକ୍ଷେପରେ କହିବାକୁ ଗଲେ, ଅଗ୍ନିରେ ପୋଡ଼ି ହେଇଥିବା ସୁନା ଯେମିତି ଚିକଣ ଦେଖାଯାଏ, ଚିକ୍ ଚିକ୍ ଦେଖାଯାଏ, ଝଲମଲ ଦେଖାଯାଉଥାଏ, ଦ୍ୱାରକାର ସେଇ ଝଲମଲ ରୂପଟାକୁ ଦେଖି ଦେଖି ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କର ଦର୍ଶନ କରିବା ଅଭିଳାଷରେ ଅଗ୍ରସର ହେଲା ଆଗକୁ ଆଗକୁ। ଟିକେ ଦୂରରୁ, ଅନତି ଦୂରରୁ ଚାହିଁଦେଲେ, ଭଗବାନ କୃଷ୍ଣ ବସିଛନ୍ତି ସିଂହାସନ ଆରୋହଣ କରି, ମୁଖଟା ତଳକୁ କରିଦେଇଛନ୍ତି ପ୍ରଭୁ, ମୁଖଟା ମଳିନ ପଡ଼ିଯାଇଛି ପ୍ରଭୁଙ୍କର। ଦେବର୍ଷି ଆଉ ଟିକେ ନିକଟତର ହେଇଗଲେ, ପ୍ରଭୁ ମଥା ଟେକି ଚାହୁଁନାହାନ୍ତି। ଦେବର୍ଷି ହାତ ଯୋଡ଼ିଦେଲେ, କହିଲେ, ଓହୋ ଭାଗ୍ୟ, ଓହୋ ଭାଗ୍ୟ ପ୍ରଭୁ, ପ୍ରଭୁ, ଆପଣଙ୍କ ମୁଖମଣ୍ଡଳରେ ବିଷାଦର ଛାୟା କାହିଁକି ପ୍ରଭୁ? ପ୍ରଭୁଙ୍କୁ ଟିକେ ସ୍ତୁତି କରିଦେଲେ ଦେବର୍ଷି ନାରଦ। କଣ କହିଲେ? ଦେବର୍ଷି ହାତ ଯୋଡ଼ିଦେଲେ, କହିଲେ, ଓହୋ ଭାଗ୍ୟ, ଓହୋ ଭାଗ୍ୟ ପ୍ରଭୁ, ପ୍ରଭୁ, ଆପଣଙ୍କ ମୁଖମଣ୍ଡଳରେ ବିଷାଦର ଛାୟା କାହିଁକି ପ୍ରଭୁ? ପ୍ରଭୁଙ୍କୁ ଟିକେ ସ୍ତୁତି କରିଦେଲେ ଦେବର୍ଷି ନାରଦ। କଣ କହିଲେ? କହିଲେ, ହରେ ମୁରାରେ ମଧୁକୈଟଭାରେ ଆଜି ଗୋବିନ୍ଦ ଗୋପାଳ ମୁକୁନ୍ଦ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଯଜ୍ଞେଶ୍ଚ ନାରାୟଣ କୃଷ୍ଣ ବିଷ୍ଣୁ।
ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ।
ମାନନୀୟ ମୋର ଧୀମନ୍ତ ବର୍ଗେ, ଦେବର୍ଷି ନାରଦ ହାତ ଯୋଡ଼ି ଦେଇ ଭଗବାନ କୃଷ୍ଣଙ୍କୁ ଟିକିଏ ସ୍ତୁତି କରିବା ପରେ, ସିଏ ତ ଭାବଗ୍ରାହୀ ଠାକୁର, ସିଏ ତ ବିଶ୍ୱ ଚିନ୍ତାମଣି, ଦେବର୍ଷି ନାରଦଙ୍କର ଆଗମନଟା ପ୍ରଭୁ ଜାଣି ଟିକେ ଚାହିଁଦେଲେ, ଆଖି ଖୋଲିଦେଲେ, ସ୍ମିତ ହାସ୍ୟ ହସି ଦେବର୍ଷି ନାରଦଙ୍କର ମୁଖମଣ୍ଡଳକୁ ଟିକେ ଚାହିଁଦେଲେ, ଡାକିଦେଲେ ଦେବର୍ଷି। ଦେବର୍ଷିଙ୍କ ଚକ୍ଷୁରେ ଆଜି ଭଗବାନଙ୍କର ଚକ୍ଷୁ ମିଶିଗଲା। ଏ ପଣ୍ଡିତ, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ସଂଯୋଗୀକରଣ ହେଇଗଲା। ଦେବର୍ଷି ନାରଦ ମନେ ମନେ କହିଲେ, ପ୍ରଭୁ, ମୁଁ ଜାଣିଛି, ଜାଣିଛି, ଆପଣଙ୍କର ଏଇ ବିଷର୍ଣ୍ଣ ମୁଖମଣ୍ଡଳରେ ଏଇ ଯୋଉ ସ୍ମିତ ହାସ୍ୟ ଟିକକ ପ୍ରଭୁ, ଇଏ ଭଲ ଦିଶୁନି।
ନା ନା ନା।
ଏ ପ୍ରଭୁ, ଏଇ ଯୋଉ ସ୍ମିତ ହାସ୍ୟର କାରଣ ତ ମୁଁ ନିଶ୍ଚିତ ବୁଝିବି, ନିଶ୍ଚିତ ମୁଁ ଏ କଥା ପଚାରିବି, କିନ୍ତୁ ଆପଣଙ୍କ ମୁଖମଣ୍ଡଳର ଯୋଉ ବିଷର୍ଣ୍ଣତା, ଆପଣଙ୍କ ମୁଖମଣ୍ଡଳର ଯୋଉ ତେଜ, ଇଏ ତେଜ ହ୍ରାସ ହବାର କାରଣ କଣ? କାହିଁକି ଆପଣଙ୍କର ଜ୍ୟୋତିରା ହ୍ରାସ ଘଟିଛି ପ୍ରଭୁ? ହଁ, ଏଇ କଥାଟା ଦେବର୍ଷି ନାରଦ ଭଗବାନଙ୍କୁ ପଚାରୁଛନ୍ତି। ଗୋଟାଏ ପଦ କଲମ କଲେ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା।
କଣ କହିଲେ ସିଏ? ନୂଆ ନଟ ପଟଳି ମୁକୁଟ ହେ, ନୂଆ ନଟ ପଟଳି ମୁକୁଟ ହେ, ନିପଟ ସାଜ ଦିଶୁଛି ଲାଜ, ନିପଟ
ସାଜ ଦିଶୁଛି ଲାଜ।
ନିରଳ ଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କିଛି ଅଙ୍ଗ ସୁଖ ନୂଆ ନଟ ପଟଳି
ମୁକୁଟ ହେ।
କହିଲେ, ହେ ନୂଆ ନଟ ପଟଳି, ହେ ନୂଆ ନଟ ପଟଳି ମୁକୁଟ, ଆଜି କାହିଁ ଆପଣଙ୍କର ଶ୍ରୀଅଙ୍ଗ ସୁଖ ନାହିଁ କି?
ନା ନା।
ଆପଣଙ୍କର ଦେହ କଡ଼ା ଆଜି ଭଲ ନାହିଁ କି? ଭାବଗ୍ରାହୀ ଠାକୁର ଚାହିଁଦେଲେ, କହିଲେ, ନାରଦ, କିଛି ନାହିଁ, କିଛି ନାହିଁ, ମୁଁ ଖୁବ ଭଲ ଅଛି।
ହଁ।
କିନ୍ତୁ ଏ ବିଷର୍ଣ୍ଣତାର କାରଣ କ'ଣ ପ୍ରଭୁ?
କଣ?
କାହିଁକି ଆପଣଙ୍କ ମୁଖମଣ୍ଡଳର ତେଜଟା ହ୍ରାସ ହେଇଯାଇଛି?
ଆହା।
ଭଗବାନ କୃଷ୍ଣ କହିଲେ, ଏହା ହେଉଛି ଗୋଟିଏ ଭକ୍ତର କାରଣ। ଗୋଟିଏ ଭକ୍ତ ପାଇଁକି ମୋ ମୁଖମଣ୍ଡଳ ଆଜି ଏମିତି ଦୁଃଖାଶ୍ରିତ ହେଇଯାଇଛି।
ହଁ।
ହଁ, ସେ ଭକ୍ତଟି ହେଉଛି ଅବନ୍ତୀ ନଗରରେ ନିବାସ କରୁଥିବା ଇଏ ଦୀନବନ୍ଧୁ ଦାସରେ। ଏ ବିଦ୍ୱାନ ବର୍ଗେ, ସେ କରେ କଣ? ଦୀନବନ୍ଧୁ ଦାସର କାର୍ଯ୍ୟ କଣ?
ହଁ।
ଭଗବାନ ଦେବର୍ଷି ନାରଦଙ୍କୁ ବୁଝଉଛନ୍ତି। ପଣ୍ଡିତ ଲକ୍ଷ୍ୟ ଦିଅନ୍ତୁ, ଭକ୍ତ ଆଉ ଭକ୍ତି କଥା ପ୍ରସଙ୍ଗରେ ମୁଁ ତ କଥାଟା ନଉଛି ନା। ହଁ, ତେଣୁ ଭକ୍ତି ହଉଛି ଆପଣମାନଙ୍କର 9 ପ୍ରକାର, ନବଧା ଭକ୍ତି।
ହଁ।
ପଣ୍ଡିତେ, ଶ୍ରବଣ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ।
ହଁ।
ପଣ୍ଡିତେ, ମୁଁ ଗୋଟିଏ ଭକ୍ତି କଥା ପଚାରୁଛି ଭାଇ, ଟିକେ ଶୁଣ ମୋ କଥା।
ହଁ।
ହଁ, କୀର୍ତ୍ତନ କରି କୋଉ ଭକ୍ତ ମୁକ୍ତି ପାଇଲା?
ହଁ।
ମୋର ଖାଲି ଗୋଟିଏ କଥା ତମଠୁ ବୁଝିବାର, 9ଟା ଭକ୍ତି ଭିତରୁ କିଏ କୀର୍ତ୍ତନ କରି ମୁକ୍ତି ପାଇଥିଲା?
ହଁ। ହଁ।
ଏଇ କଥା ଗୋଟିଏ ସଭା ମଧ୍ୟ ପୁଣି ବୁଝାଇ କହିବ ଆସି। ଶୁଣୁଥିବ ପରା ପ୍ରଧାନ ପୁଅରେ, ହେଉଥିବ ପରା ଖାଇ। ରହ ରହ ମୋ ବାପା, ଟିକେ ଶୁଣୁ।
ହଁ।
ଭଗବାନ କୃଷ୍ଣ କହୁଛନ୍ତି ତାଙ୍କ ଭକ୍ତର ଚରିତ୍ର, ଭକ୍ତର ଚରିତ୍ର ଚିତ୍ରଣ କରୁଛନ୍ତି ଦେବର୍ଷି ନାରଦଙ୍କ ସମ୍ମୁଖରେ ଭଗବାନ ଭାବଗ୍ରାହୀ କୃଷ୍ଣ ଠାକୁର।
ହଁ। ହଁ।
କହିଲେ, ଏଇ ଯୋଉ ଦୀନବନ୍ଧୁ ଦାସ, ୟାର ସ୍ୱଭାବ କଣ? କଣ ସିଏ କରେ?
କଣ?
ଦେବର୍ଷି ଶୁଣ ତା କଥା। ସେ କେବଳ ଅତିଥି ସେବାରେ ନିଜକୁ ନିୟୋଜିତ କରିଦିଏ। ତାର ସମଗ୍ର ପରିବାର ଅତିଥି ସେବାରେ ସେ ଭଗବାନଙ୍କର ଦର୍ଶନ କରନ୍ତି। କିଏ କହିଲେ? ଭକ୍ତ କବି ରାମଦାସ। ଆପଣଙ୍କର ଦାଢ଼୍ୟତା ଭକ୍ତିରେ ଗୋଟାଏ ପଦ ଲେଖିଲେ। କଣ କହିଲେ?
କଣ?
କହିଲେ, ସର୍ବଦା ସାଧୁଙ୍କ ଚରଣ, ସାଧୁଙ୍କ ସେବାରେ ଥାନ୍ତି ପାଞ୍ଚ ଜଣ, ସେବାରେ ଥାନ୍ତି, ସେବାରେ ଥାନ୍ତି। ପାଲା ମାଧ୍ୟମରେ ସମାଜ ପାଇଁ ଗୋଟେ ବାର୍ତ୍ତା।
ହଁ।
ହଁ, ଅତିଥି ଦେବ ଭବ।
ହଁ।
ଅତିଥି ଭିତରେ ଭଗବାନ ଅଛନ୍ତି। ଅତିଥି ହଉଛନ୍ତି ସ୍ୱୟଂ ନାରାୟଣ। ପଣ୍ଡିତ, ଏଇ ଶିକ୍ଷାଟା ଦୀନବନ୍ଧୁ ଦାସ ତାର ସପରିବାର ସମସ୍ତଙ୍କୁ ଶିଖେଇଛି।
ହଁ।
ପରିବାରରେ କିଏ ଥିଲେ?
କିଏ?
5 ଜଣ ହଉଛନ୍ତି ତାଙ୍କର ପରିବାର। ଯୋଡ଼ିଏ ପୁଅ ଆଉ ସ୍ତ୍ରୀ ମାଳତୀ, ଗୋଟାଏ ପୁତ୍ରବଧୂ।
ହଁ। ହଁ। ହଁ।
ବଡ଼ ପୁଅଟି ବିବାହ ହେଇଛି।
ହଁ।
ଏମାନେ ହେଲେ ପରିବାରରେ 5 ଜଣ। ଇଏ 5 ଜଣ ତାଙ୍କର ଗୋଟିଏ ମତ। ସମସ୍ତ 5 ଜଣ ଯାକ ଅତିଥି ସେବା କରୁଥିଲେ। ବର୍ଷେ ତାଙ୍କର ଅତିଥି ପରାୟଣତା ଏତେ ବଢିଗଲା ଯେ
ହଁ।
ଆଜି ନିଶ୍ଚିତ ମତେ ତାଙ୍କ ପାଇଁ ବୈକୁଣ୍ଠରେ ଖଣ୍ଡେ ଜାଗା ଦେବା ପାଇଁ ପଡ଼ିବ।
ହଁ।
କିନ୍ତୁ କେମିତି ଦେବା? ଟିକେ ପରୀକ୍ଷା କଲେ ବୈକୁଣ୍ଠରେ ଯାଇ ତାକୁ ସ୍ଥାନ ଦବା ନା ଆଉ। ହେ ପଣ୍ଡିତ, ଲକ୍ଷ୍ୟ କରନ୍ତୁ, ପରୀକ୍ଷାର ମନୋବୃତ୍ତି ନେଇ ଦେବର୍ଷି ନାରଦ ଭଗବାନ କୃଷ୍ଣ ଅବନ୍ତୀ ନଗରକୁ ଯିବା ପାଇଁ ଉଦ୍ୟତ ହେଲେ।
ହଁ। ହଁ।
ଇତି ଅବସରରେ ଲକ୍ଷ୍ୟ ଦିଅନ୍ତୁ, ଭଗବାନ କୃଷ୍ଣ ଦେବର୍ଷି ନାରଦ ଅପେକ୍ଷା କରିଛନ୍ତି, ରାତ୍ରି ପାହିବ, ପରୀକ୍ଷା କରିବା ପାଇଁ ଯିବେ ଦୀନବନ୍ଧୁ ଦାସକୁ।
ହଁ।
ଦୀନବନ୍ଧୁ ଦାସ ପରୀକ୍ଷା ଦବ। ବିଦ୍ୱାନ ସାମନ୍ତ ଧୀମନ୍ତ ମଣ୍ଡଳୀ ଶୁଣୁଥିବେ ଦେଇ ମନ, ଏହିଠାରୁ ଯାହା ଭାବ ନ୍ୟାୟ ପୁଣି ହୋଇଯିବ ଆଲୋଚନା। ହର ହର। ଦେବର୍ଷି କହିଲେ, ପ୍ରଭୁ, ପରୀକ୍ଷା ତ ଆପଣ କରିବେ, ପରୀକ୍ଷା ପୂର୍ବରୁ ପରୀକ୍ଷାର ମୂଳ କଥା ହଉଛି ପ୍ରଶ୍ନ ନା ଆଉ ପ୍ରଶ୍ନଟା ଥିଲେ ଥିନା, ପ୍ରଶ୍ନଟା ଥିଲେ ସିନା ପରୀକ୍ଷା ହବ, ନହେଲେ କେମିତି ହବ?
ହଁ।
ତାହେଲେ ପ୍ରଶ୍ନଟା ଏଠି କ'ଣ ରହିବ? ଭଗବାନ କହିଲେ ରହିବ। ଏଠି ପ୍ରଶ୍ନ କ'ଣ ରହିବ ନା ତା ବଡ଼ ପୁଅ। ହେଇ ଦେଖନ୍ତୁ, ଆଜି ରାତିରେ ତା ବଡ଼ ପୁଅକୁ ସର୍ପ ଦଂଶନ କରିବ। କାଲି ସକାଳେ ଆମେ ଯାଇ ପହଞ୍ଚିବା ପରୀକ୍ଷା କରିବା ପାଇଁ। ଆଉ ଏ ସମୟ ଭଗବାନ ତକ୍ଷକ ରାଇଲେ, ତକ୍ଷକ ଡାକି ପ୍ରଭୁ ବଚନ ବୋଇଲେ, ଯାଅର ତକ୍ଷକ ତୁମେ ମୋର ବଲ କର, ରାତ୍ରି ଅଧେ ବିନାଶିବ ବ୍ରାହ୍ମଣ କୁମାର। ହେ ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ। କହିଲେ ରାତିରେ ଯିବ, ବ୍ରାହ୍ମଣ ପୁଅର ବଡ଼ ପୁଅ ତା ବଡ଼ ବୋହୂ ଯୋଉ ଶୟନ କରିଥିବେ ସେଇ ଶୟନ କକ୍ଷରେ ଏ ଦୀନବନ୍ଧୁ ଦାସର ବଡ଼ ପୁତ୍ରକୁ ତମେ ଦଂଶନ କର। ତମେ ଆଜି ଦଂଶନ କର, କାଲି ସକାଳେ ଆମେ ଯାଇ ସେଠି ପହଞ୍ଚିବୁ। ହଉ, ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଶୁଣୁଥିବ ଦେଇ ମନ, ଏହିଠାରେ ପରା ଏହି କଥା ଏବେ ରହିଗଲା ମୋର ଜାଣ। ଭାଇଙ୍କୁ ମୋର ବୁଝାଇ କହିଲି ଶୁଣୁଥିବ ଦେଇ ମନ, ପ୍ରଶ୍ନ ଗୋଟି ପରା ଦେଇଗଲି ପୁଣି କହିବ ତାର ବିଧାନ। କୋଉ ଭକତଟି କୀର୍ତ୍ତନ କରିଣ ମୁକ୍ତି ପାଇଅଛି ଭବୁ, ଏଇ କଥା ଗୋଟି ଭାଇ ପରା ମୋର ବୁଝାଇଣ ଆସି ଦେବୁ। ହେ ବିଦ୍ୱାନ ବର୍ଗେ, ଏଇଠି କଥା ରହିଲା, ଏଇଠୁ କଥାଟା ଭାଇ ମୋର ଆଗକୁ ନେବେ। ଇଏ ହରି ହରି ବୋଲ ସୁଜନେ,
ହରି ହରି ବୋଲ ସୁଜନେ,
ହରି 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 ନାମ ରସରଟୁ ଭୁବନ, ହରି ହରି ବୋଲ।
ଆମର ଇନ୍ଦ୍ରମଣି ପ୍ରଧାନ ଗାୟକ ମହାଶୟ ଭଲ ଗୀତ ଗାଉଛନ୍ତି। ଗୀତ ଗାଇବାକୁ ମଧ୍ୟ ତାଙ୍କର ସଉକ ଅଛି। ଭଲ ଲାଗିଲା ପାଲା ଭିତରେ। ନିରନ୍ତର ଭକ୍ତକୁ ପରୀକ୍ଷାର ଭିତର ଦେଇ ପ୍ରଭୁ ତାକୁ ସମତୁଲ ରଖିଥାନ୍ତି, ଯେପରି ତାର ଭକ୍ତିର ତରଙ୍ଗ ସବୁବେଳେ ଥିବ, ଯେତେବେଳେ ସେ ପୁଷ୍କରଣୀ ଶୁଷ୍କ ହେବ ନାହିଁ। ସେଇ ଉଦାହରଣ ଭକ୍ତ ଏଇ ଯେଉଁ ଦୀନବନ୍ଧୁ ଦାସ ଅତିଥି ସେବା ଭିତରେ, ଅତିଥି ଭିତରେ ଜଗନ୍ନାଥଙ୍କୁ ଦେଖୁଥିଲା। ବର୍ତ୍ତମାନ ଆଚମ୍ବିତ କଥା, ନିଜେ ଅତିଥି ଆସିବେ, ତା ପୁଅକୁ ଦଂଶନ କରାଯିବ। ଏଇଠି ଆମେ ଦେଖିବା କିଭଳି ଭାବରେ ସେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଧନ୍ୟବାଦ। ବର୍ତ୍ତମାନ ଆସିବେ ଆମର ବସନ୍ତ କୁମାର ପୂଜାରୀ ମହାଶୟ। ସିଏ ଆସନ୍ତୁ, ଏ ପରୀକ୍ଷାକୁ ଆହୁରି ବିସ୍ତାରିତ ଭାବରେ ଆମ ଆଗରେ କହନ୍ତୁ। ବର୍ତ୍ତମାନ ଆମର ବାଦିପାଲା ମଞ୍ଚ ଅଧିକାର କରିଛନ୍ତି ଶ୍ରୀ ବସନ୍ତ କୁମାର ପୂଜାରୀ। ଆପଣ ଦେଖନ୍ତୁ ଯେ ଭକ୍ତର ଜୀବନରେ ଏଇ ଯେଉଁ ପରୀକ୍ଷା, ମା ସୀତାଙ୍କୁ ମଧ୍ୟ ଦୁଇଥର ପରୀକ୍ଷା କଲାବେଳକୁ ସୀତା ବ୍ୟସ୍ତ ହୋଇଗଲେ। ଭଗବାନ ମା ସୀତାଙ୍କୁ ମଧ୍ୟ କ୍ଷମା କରିନାହାନ୍ତି, ପରୀକ୍ଷା ପରେ ପରୀକ୍ଷା କରେଇଛନ୍ତି। ଭକ୍ତର ନିସ୍ତାର ନାହିଁ। ଭକ୍ତକୁ ପ୍ରତି ମୁହୂର୍ତ୍ତରେ ଜାଗ୍ରତ ରହିବାକୁ ପଡ଼ିବ, ଖଣ୍ଡାଧାରରେ ରହିବାକୁ ପଡ଼ିବ। ହନୁମାନ ଭଳିଆ ଭକ୍ତକୁ ଛାଡ଼ି ନାହାନ୍ତି। ହନୁମାନ ଭଳିଆ ଭକ୍ତ ରାକ୍ଷସ କବଳରେ ପଡ଼ିଛି, ଗରୁଡ଼କୁ ସବୁ ଛାଡ଼ି ନାହାନ୍ତି। ତେଣୁ ଯେଉଁଠି ଭକ୍ତ ଗରୁଡ଼, ଭକ୍ତ ହନୁମାନ ପାଇନାହାନ୍ତି, ଦୀନବନ୍ଧୁ ଦାସ କିଏ? ତେଣୁ ୟାର ଉଦାହରଣ ଆମକୁ ବସନ୍ତ ଭାଇ ପୂର୍ଣ୍ଣ ମାତ୍ରାରେ ଦେବେ, ଏହି ବିଶ୍ୱାସ ରଖି ତାଙ୍କୁ ବର୍ତ୍ତମାନ ମଞ୍ଚ ଛାଡ଼ି ଦିଆଯାଉଛି।
ଜୟ ଜଗନ୍ନାଥ ସ୍ୱାମୀ କି। ଶ୍ରୀମନ୍ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲା। ଉତ୍କଳ ଜନନୀ ବିଦ୍ୟା ଭାରତୀ ମା ଶାରଦା ବରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପାଲା ଦେଖୁଥିବା ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବସ୍ମିନୀ କାଳେ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର, ସମୀକ୍ଷକ ରଜତକର ମହୋଦୟଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବକଲ୍ୟାଣ ବିଧାନ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲା। ଆହୁରି ଏକବାର ହରି ହରି ବୋଲା। ମହାପାତ୍ରେ।
ଆଜ୍ଞା।
ଗ୍ରନ୍ଥାରମ୍ଭେ ମଙ୍ଗଳାଚରଣ।
ହଁ ହଁ, ମଙ୍ଗଳା।
ଏ ପରିପ୍ରେକ୍ଷୀରେ ଭକ୍ତ କବିଙ୍କର ଏକ ସୁନ୍ଦର ଶ୍ଲୋକଟି ମୁଁ ଆବୃତ୍ତି କରୁଛି। କଲେ ସଜଳ ଜଳଦ ନୀଳଂ ବଲ୍ଲଭୀ କେଳି ଲୋଳଂ ଔଶ୍ରିତ ସୁରତରୁମୂଳଂ ବିଦ୍ୟୁଦୁଲ୍ଲାସୀ ଚେଳଂ ଔ ସୁରରିପୁକୁଳ କାଳଂ ମନମନಂ ବିମ୍ବଲୋଳଂ ଔ ନତ ଶିର ନୈମି ଜୟಂ ଶ୍ରୀ ଗୋପାଳ ବାଳଂ। କୃଷ୍ଣ କର୍ଣ୍ଣାମୃତ ନାଟକରେ ପଣ୍ଡିତ ବିଲ୍ୱମଙ୍ଗଳ କହିଲେ, ଗୋପୀମାନଙ୍କର ପ୍ରେମ ରସରେ ଯେ ରସାଣିତ ହେଇଥିଲେ, ସେଇ ରାସ ରସିକେନ୍ଦ୍ର ମୌଳି ଲୀଳାମୟ ମହାପ୍ରଭୁ ଶ୍ରୀମନ ଠାକୁର କୃଷ୍ଣ। ଆଜିର ଏଇ ବାଦିପାଲା ମଞ୍ଚରେ ସମବେତ ଗୁରୁ ଗୁରୁଜନ ମାନଙ୍କର, ଉଭୟ ପକ୍ଷୀୟ ସଙ୍ଗୀତାଚାର୍ଯ୍ୟ ମାନଙ୍କର ତଥା ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ମହୋଦୟ ଡକ୍ଟର ରଜତକର ମହୋଦୟଙ୍କର ସର୍ବରିଷ୍ଟ ଖଣ୍ଡନ କରି ସର୍ବସ୍ମିନ କାଳେ ସର୍ବ କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ କବା। କିଏ ଦେଖିବ ଗୋ ଫୁଲ ବେଦି ତିନି କଣିଆ?
କିଏ ଦେଖିବ ଫୁଲ ବେଦି ତିନି କଣିଆ?
ଆରେ ତିନି କୋଣେ ତିନି ଠାକୁର ଅଛନ୍ତି।
ତିନି କୋଣେ ତିନି ଠାକୁର ଅଛନ୍ତି।
ରହ କହିଲା, ମଝିରେ ବସିଛି ସୁନା କନିଆ। କିଏ ଦେଖିବ ଗୋ ଫୁଲ ବେଦି ତିନି କିଏ
କଣିଆ? ଦେଖିବ
ଫୁଲ ବେଦି ତିନି
କଣିଆ?
ହଉ ଜୟ ଜୟ ଜଗବନ୍ଧୁ ପତିତ ପାବନ,
ଦେଖିବ।
ଆଉ ବାରଣ ତାରଣ ହରି ଜାମଳ ଭଞ୍ଜନ।
ଦେଖିବ।
ଭକ୍ତ ଭାବେ ମହାପ୍ରଭୁ ହୋଇଲ ଧୀନ, ଆଉ ଭକ୍ତ ଲାଗି କରିଥିଲ କାଞ୍ଚି ଅଭିଯାନ।
ଦେଖିବ।
ରହ, ମୋର ବଡ଼ ଭାଇ ପୂଜ୍ୟାସ୍ପଦ ଇନ୍ଦ୍ରମଣି ପ୍ରଧାନ ମହୋଦୟ ବିଷୟ ରସ ଭକ୍ତି ରସ ଉପରେ ଆଧାରିତ ଦୀନବନ୍ଧୁ ଚରିତ କଥା କହୁଥିଲା ବେଳେ ନବଧା ଭକ୍ତି ପ୍ରସଙ୍ଗକୁ ଉଦ୍ଧାର କଲେ।
ବେଳେ ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ନବଧା ଭକ୍ତି ଭିତରେ ଦେଖନ୍ତୁ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନಂ। ଏଇ ହେଲା ନଅଟା ଭକ୍ତି। ଶ୍ରବଣ ଭକ୍ତି ପ୍ରାରମ୍ଭିକ ଭକ୍ତି। ମହାପାତ୍ରେ, ଯଦି ଭକ୍ତି ନହ ତାହେଲେ ଭକ୍ତ ମଧ୍ୟ ସେଇଆ ନ ହେବେ।
ଆଜ୍ଞା।
ତେଣୁ ଲୀଳାମୟ ଭଗବାନଙ୍କର ନାମକୁ କିଏ କୀର୍ତ୍ତନ କରି ଏ ପ୍ରଭୁ ପ୍ରାପ୍ତି ହେଇଥିଲା, ପ୍ରଶ୍ନ ହଉଛି ଭାଇଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା
ଭାଇ ଶୁଣ ଟିକିଏ। ପ୍ରଭୁଙ୍କର କୀର୍ତ୍ତିକ ଗାନ କରିଛନ୍ତି ଜଣେ ମହାନୁଭବ ମହାପୁରୁଷ, ଯାହାଙ୍କୁ ଦ୍ୱିତୀୟ ଭଗବାନ ବୋଲି ଆଖ୍ୟା ଦିଆଗଲା।
ହଁ ହଁ ଆଚ୍ଛା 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 କିଏ ସେ?
ସେ କିଏ ସେ? କୀର୍ତ୍ତନରେ ବ୍ୟାସ।
ବ୍ୟାସ, ବ୍ୟାସ।
ବ୍ୟାସ ପଣ୍ଡିତ ଲେଖିଲେ ଅଷ୍ଟାଦଶ ପୁରାଣ।
ହଁ ହଁ
ଅଷ୍ଟାଦଶ ପୁରାଣରୁ ପୁଣି 18 ଖଣ୍ଡ ଉପପୁରାଣ ସୃଷ୍ଟି ହେଲା। ତେଣୁ ବ୍ୟାସ ମହୋଦୟ ପୁରାଣର ପ୍ରତିଟି ପୃଷ୍ଠାରେ ଛତ୍ରେ ଛତ୍ରେ ସେ ପ୍ରଭୁଙ୍କର କୀର୍ତ୍ତିକୁ ଗାନ କରିଛନ୍ତି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଯୋଉଠି ବିଷୟ ଥିଲା ମୁଁ ସେଇଠୁ ଆପଣମାନଙ୍କୁ ଆବାହନ କରୁଛି।
ଆଚ୍ଛା।
ଲେଖିଲେ ବରେଣ୍ୟ କବି, ଆପଣମାନଙ୍କର ସୁଆଣ୍ଡ ଗ୍ରାମ ନିବାସୀ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ।
ହଁ ହଁ
ସୁନ୍ଦର କାଳଜୟୀ ପଦ।
ହଁ।
କଳା ମାନବ ଜୀବନ ଆରେ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, ହଉ କର୍ମେ ଯିଏ ନର, ହଉ କର୍ମେ ଯିଏ ନର, ହଉ କର୍ମ ଏକା ତାର, ଆରେ ଜୀବନର ମାନଦଣ୍ଡ। ଭକ୍ତିମତାର ଉଜ୍ଜଳ ଅଧ୍ୟାୟ।
ହଁ ହଁ
ଆପଣମାନଙ୍କର ଘରେ ଘରେ ପରିଚିତ ଇଏ ଗୀତି କାବ୍ୟର ରଚୟିତା ହେଲେ ଆପଣମାନଙ୍କର ରାମଦାସ।
ରାମଦାସ।
ଦାଢ଼ତା ଭକ୍ତିରେ ଦୀନବନ୍ଧୁ ଦାସ କଥା ଆପଣମାନଙ୍କୁ ଯୋଉ ସୁନ୍ଦର ଭାବରେ ସେ ଲେଖିଛନ୍ତି।
ହଁ ହଁ ଆଚ୍ଛା।
ପ୍ରଧାନ ଭାଇ ମୋର ଆସିଲେ, ଲୀଳାମୟ ଭଗବାନ କୃଷ୍ଣଙ୍କୁ ଦେବର୍ଷି ନାରଦ ଦେଖୁଛନ୍ତି ଦ୍ୱାରିକାରେ।
ଦ୍ୱାରିକାରେ।
ନାହିଁ କି ଶ୍ରୀଅଙ୍ଗ ରାଗ ନୂଆ ନଟ, ଇଏ ପଟଳି ମୁକୁଟ ହେ। ରହ, ଭାଇ ମୋର ଗାଇଲେ। ଭକ୍ତ କଥା ଭଗବାନ ଭାବିବେ। ଯେତେବେଳେ ଭକ୍ତ କଥା ଭଗବାନ ଭାବେ, ନୂଆ ମୁଖର ସରସତା ଲିଭିଯାଏ, ମୁଖରେ ନିରସତା ଆସେ।
ଆଚ୍ଛା।
ଭଗବାନଙ୍କର ଦିବ୍ୟ ଲୀଳାକୁ ଗ୍ରହଣ କରି ଭକ୍ତ ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ, ଭଗବାନ ପୁରା ତାକୁ ମହାନନ୍ଦରେ ଆଲିଙ୍ଗନ କରିଛି।
ଆଚ୍ଛା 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 ଆଚ୍ଛା।
ପଣ୍ଡିତେ, ଦିନେ ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ପଚାରିଲେ, କହିଲେ, ପ୍ରଭୁ, ଆପଣ ହଉଛନ୍ତି ଜଗତର ପିତା।
ହଁ ପରା।
କେମିତି ପିତା?
କେମିତି?
ଆପଣଙ୍କର ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ତୁମେବ ପିତା ମାତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ପିତୃ ଚ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ରହ ପଣ୍ଡିତେ, ସେଦିନ ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ପ୍ରଭୁଙ୍କୁ ପଚାରିଲେ, କହିଲେ, ପ୍ରଭୁ, ତମକୁ ଏ ଜଗତରେ ସମସ୍ତେ କହୁଛନ୍ତି ବାପା।
ପ୍ରଭୁ, ବାପା।
ହଁ ପରା।
ତମେ ସମସ୍ତଙ୍କର ବାପା, ତମେ ହଉଛ ସମସ୍ତଙ୍କର ମା।
ମା।
ଖାଲି ସେତିକି ନୁହଁ, ତୁମେ ହଉଛ ସମସ୍ତଙ୍କର ସଖା, ବନ୍ଧୁ, ସବୁ କିଛି, ସମସ୍ତଙ୍କର ତମେ ହଉଛ ଦେବତା।
ନା ନା। ବନ୍ଧୁ, ବେଶ।
ସବୁ ହେଇଯାଉଛ ଆଉ।
ପଣ୍ଡିତେ ଦେଖନ୍ତୁ, ହେଲେ ଲକ୍ଷ୍ମୀ ସେଦିନ ଜିଜ୍ଞାସା କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ପଚାରିଲେ। କହିଲେ, ପ୍ରଭୁ, ମତେ ଟିକେ କହିବ କି,
ପ୍ରଭୁ,
କହୁନ।
ଯଦି ତମେ ସମସ୍ତଙ୍କର ବାପା, ତାହେଲେ ତମର ବାପା କିଏ?
ହଁ ହଁ
ଲକ୍ଷ୍ମୀ ସେଦିନ ଜିଜ୍ଞାସା କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ପଚାରିଲେ। କହିଲେ, ପ୍ରଭୁ, ମତେ ଟିକେ କହିବ କି,
ପ୍ରଭୁ,
କହୁନ।
ଯଦି ତମେ ସମସ୍ତଙ୍କର ବାପା, ତାହେଲେ ତମର ବାପା କିଏ?
ହଁ ହଁ
ଆପଣ ମାନଙ୍କର ସାଲବେଗ କହିଲେ, ମୋର ବାପା କିଏ? ମୋର ବାପା ହଉଛି ଭକ୍ତ।
ଭକ୍ତ।
ଭକତ ତ ପିତା ମାତା,
ଭକ୍ତ ତ ବନ୍ଧୁ,
ଭକତ ତ ପିତା ମାତା,
ଭକତ ତ ବନ୍ଧୁ।
ରହ, ସେଦିନ ମା ଲକ୍ଷ୍ମୀ କି ପ୍ରଭୁ କହିଲେ, ଭକ୍ତ ହଉଛନ୍ତି ମୋର ବାପା ଆଉ ମା।
ମା।
ଦେଖନ୍ତୁ, ଦାଢ଼ତା ଭକ୍ତିରେ ଦୀନବନ୍ଧୁ ଦାସ ଅତିଥି ସେବା ଆଉ ପୂଜାରେ ମନ ପ୍ରାଣ ଢାଳି ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଅତିଥି ଦେବ ଭବ, ଭାଇ ମୋର କହୁଥିଲେ, ଅତିଥି ସ୍ୱରୂପ ହେଉଛି ଦେବତା ସ୍ୱରୂପ। ଅତିଥିଙ୍କି କେବଳ ସେ ଭଗବାନ ଜ୍ଞାନ କରୁଛି। ପ୍ରସଙ୍ଗ ଯୋଉଠି ଥିଲା ମୁଁ ସେଇଠୁ ଆପଣମାନଙ୍କୁ କହୁଛି।
ଦେବର୍ଷି ନାରଦ ଏବଂ ବିଶ୍ୱବନ୍ଧୁ ଲୀଳାମୟ ଭଗବାନ କୃଷ୍ଣ ଭକ୍ତକୁ ପରୀକ୍ଷା କରୁଛନ୍ତି।
ଆଚ୍ଛା। ଆଚ୍ଛା।
ଦୀନବନ୍ଧୁ ଦାସକୁ ପଣ୍ଡିତ ପରୀକ୍ଷା କରୁଛନ୍ତି। କାହିଁକି ପରୀକ୍ଷା?
କାହିଁକି?
ନା, ପରୀକ୍ଷା ଦେଲେ ପରୀକ୍ଷିତ ହବ।
ହବ।
ଆପଣ ମାନଙ୍କର ଗୋପବନ୍ଧୁ ଦାସ ସୁନ୍ଦର ଭାବରେ କହିଲେ।
ହଁ।
କହିଲେ, ବିପଦ ପ୍ରଭୁଙ୍କ କଷଟି ପାଷାଣରେ,
କଷଟି ପାଷାଣରେ, ପାଷାଣ,
କଷଟି ପରଖନ୍ତି ସେହୁ ନର ହୃଦ ଟାଣ,
ପରଖିତ ସେଉ ଟାଣରେ ବତଉ ଟାଣ,
ନର ହୃଦ ପରଖନ୍ତି ସେହୁ ନର ହୃଦ। କବି କହିଲେ, ବିପଦ ହଉଛି ପ୍ରଭୁଙ୍କର କଷଟି ପାଷାଣ।
ପାଷାଣ।
କଷଟି ପଥରରେ ଯେମିତି ବଣିଆ ପୁଅ ସୁନାକୁ ପରୀକ୍ଷା କରେ, ଅସଲି ସୁନା କିଏ, ନକଲି ସୁନା କିଏ, ସେମିତି ବିପଦ ରୂପକ ପରୀକ୍ଷାରେ ଭଗବାନ ଭକ୍ତର ଦୃଢ଼ତାକୁ ପରୀକ୍ଷା କରନ୍ତି।
ଆଚ୍ଛା। ହଁ। ହଁ। କରନ୍ତି।
ସୁନା କ'ଣ ହୁଏ? କହିଲା, ବିଦଗ୍ଧ ନ ହୋଇ ବିପଦ ଅନଳରେ, ବିପଦ
ଅନଳରେ, ବିପଦ ଅନଳେ,
ଦାଉ ଦାଉ ହୋଇ ଯେହ୍ନେ ଜଳୁଥାଏ, ଯେହ୍ନେ ଜଳୁଥାଏ ରେ, ଯେହ୍ନେ ଜଳୁଥାଏ,
ଯାଉ ଯାଉ ଦଇ ଯାଉ ଯାଉ ହୋଇ ତେନେ ଜଳୁଥାଏ।
ଯେମିତି ସୁନା ନିଆଁରେ ପଡ଼ିଲେ ମଧ୍ୟ ପୂର୍ବ ତେଜ ଠାରୁ ଆହୁରି ତେଜିଆନ ହୁଏ, ଭକ୍ତ ସେମିତି ଆହୁରି ତେଜିଆନ ହୁଏ ଇଏ ବିପଦ ରୂପକ ଅନଳରେ ପଡ଼ିଲେ।
ହଁ। ପଡ଼ିଲେ।
ଦେଖନ୍ତୁ, ଦୀନବନ୍ଧୁ ଦାସ ସେଦିନ ମନ ଭିତରେ ପଣ୍ଡିତ ଚିନ୍ତା କରୁଛି, ଇଏ ଜୀବନ ଭିତରେ, ମୋ ଜୀବନ ଭିତରେ କେବଳ ଅତିଥି ମୋ ପାଇଁ ହଉଛନ୍ତି ଦେବତା।
ହଁ। ଆଚ୍ଛା। ଦେବତା।
ଇନ୍ଦ୍ରମଣି ଭାଇ, ମତେ ପଚାରିଥିଲ ପ୍ରଶ୍ନ ପରା।
ହଁ। ଆଚ୍ଛା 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 ଆଚ୍ଛା।
ଶ୍ରବଣ କୀର୍ତ୍ତନಂ ବିଷ୍ଣୁ ସ୍ମରଣ ପଦ ସେବନମ।
ହଁ ହଁ।
କୀର୍ତ୍ତନ କରି
ହଁ ହଁ।
କୋଉ ଭକ୍ତ ଭଗବାନଙ୍କୁ ପାଇଥିଲା, ମୁଁ ଉତ୍ତର ଦେଇଛି।
ଆଚ୍ଛା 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 ଆଚ୍ଛା।
ପ୍ରଥମେ ତ ଶ୍ରବଣ।
ହଁ।
ତାହେଲେ କୋଉ ଭକ୍ତ ଶ୍ରବଣ କରି ଭଗବାନଙ୍କୁ ପାଇଲା ହୋ?
ସେ ପାଇଲା।
ଆଉ ବାଦି ପାଲା ମଞ୍ଚରେ ଆସି ବୁଝାଇ ଦବାଟି ହେଳା
ହୋ ସେ ଉଭୟଲା।
ରହ, ଇଏ ବାଦିପାଲା ମଞ୍ଚ।
ହଁ।
ଠକାଠକି କଲେ ଭାଇ ଚଳିବନି।
ନା ନା ନା, ଠକିବାନି।
ପ୍ରଥମ ଭକ୍ତି ହଉଛି ଶ୍ରବଣ ଭକ୍ତି।
ଆଚ୍ଛା।
ଇଏ କୋଉ ଭକ୍ତ ଭଗବାନଙ୍କର ନାଁକୁ ଖାଲି ଶୁଣି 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 ତାଙ୍କୁ ପାଇଛି, ଆସି ଏଠି ଟିକେ ବୁଝେଇକିରି କହିବ।
ହଁ ହଁ। ବେଶ। କହିବେ କହିବେ।
ଦୀନବନ୍ଧୁ ଦାସ ପରୀକ୍ଷାରେ ପଡ଼ିଛି। ସର୍ପକୁ ଆଜ୍ଞା ଦେଇଛନ୍ତି ନାରାୟଣ।
ଆଚ୍ଛା।
ଇଏ ସର୍ପ ପଣ୍ଡିତେ ଯାଉଛି, ବଡ଼ ପୁଅକୁ ଦଂଶନ କରିବ। ପାଞ୍ଚ ପ୍ରାଣୀ କୁଟୁମ୍ବ ଦୀନବନ୍ଧୁ ଦାସଙ୍କର।
ଆଚ୍ଛା।
ସର୍ପଟି ପଣ୍ଡିତେ ଯାଉଛି ଦଂଶନ କରିବା ପାଇଁ।
ହଁ ହଁ।
ପଲଙ୍କରେ ପୁଅ ବୋହୂ ଶୋଇଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ଦାମ୍ପତ୍ୟ ଜୀବନର ମଧୁମୟ କଥା।
ହଁ ହଁ।
ପଣ୍ଡିତ ଆପଣମାନଙ୍କର ଗୋଳବାଇର ବାଙ୍କନିଧି ଦାସ କହିଲେ, ପ୍ରିୟତମା ପତ୍ନୀ ବ୍ରାହ୍ମଣ ବଧୂ ସ୍ୱାମୀକେ ଏଇଠି ନିବେଦନ କରୁଛନ୍ତି।
ଆଚ୍ଛା। ହଁ, ହଁ।
କହିଲେ, ସ୍ୱାମୀ, ଆଜି ତମର ମୋର ନୂଆ ଦେଖା ନୁହଁ।
ଆଚ୍ଛା ଆଚ୍ଛା।
ଚଉପଦୀଟିଏ ପଣ୍ଡିତେ କହିବି।
ହଁ।
ଲେଖିଲେ କିଏ?
କିଏ ସେ?
ଆପଣମାନଙ୍କର ଗୋଳବାଇର ବାଙ୍କ।
ବାଙ୍କ।
ବାଙ୍କନିଧି ଦାସ।
ହଁ ହଁ।
କଣ କହିଲେ?
କଣ?
କହିଲେ, ସାରସ ଗମନା ସତେ ବସିବୁ ଅଙ୍କେ ମୋହର।
ସତେ। ସାରସ ଗମନା ସତେ ମୋର, ସାରସ ଗମନା ସତେ
ବସିବୁ ଅଙ୍କେ ହର ପର ନ ମାରିବ,
ହର ବର ନ ମାରିବ,
ଆଉ ଟାଣେ ପଞ୍ଚଶର।
ସାରସ ଗମନା ସତେ
ବସିବୁ ଅଙ୍କେ ମୋହର,
ସାରସ ଗମନା ସତେ।
ହାସ ପରିହାସରେ ସମୟ ବିତଉଥିଲା ବେଳେ ଭଗବାନଙ୍କ ନିର୍ଦ୍ଦେଶରେ ତକ୍ଷକ ସର୍ପ ପଣ୍ଡିତ ଆସି ପହଞ୍ଚିଲା।
ହଁ। ହେ।
ଶଯ୍ୟାରେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି।
ଆଚ୍ଛା।
ତକ୍ଷକ ସର୍ପ ଆସିଛି ପ୍ରଭୁଙ୍କର ଆଦେଶ ନେଇ।
ହଁ।
ଇଏ ତ ପ୍ରଭୁର ଭକ୍ତ।
ଭକ୍ତ।
ଦଂଶନ କଲା ବ୍ରାହ୍ମଣ ଯୁବକକୁ। ଚିତ୍କାର ଉଠିଛି ଏଇଠି ବ୍ରାହ୍ମଣ ଯୁବକ।
ହଁ।
ପ୍ରିୟତମା ପତ୍ନୀ ପାଖରେ ବସିଥିଲେ। ପ୍ରିୟତମା ପତ୍ନୀ ଦେଖିଲେ ଗୋଟାଏ ବିଷଧର ସର୍ପ ଦଂଶନ କରିକି ସ୍ୱାମୀ କି ଗବାକ୍ଷ ଫାଙ୍କ ଦେଇ ଚାଲି ଯାଉଛି।
ଆଚ୍ଛା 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 ଆଚ୍ଛା।
ବିକଳର ପ୍ରିୟତମା ପତ୍ନୀ ପଣ୍ଡିତ ଚିତ୍କାର କଲେ, ରମ୍ଭା ପତ୍ର ପ୍ରାୟ ଥରିଲା ରମ୍ଭରୁ, ରମ୍ଭା
ପତ୍ର ପ୍ରାୟ ଥରିଲା
ଚକିତ ହୋଇଲା ଉଭା, ଚକିତ
ହୋଇଲା ଉଭା।
ରହ, ଚମକି ପଡ଼ିଲା ବ୍ରାହ୍ମଣ ବଧୂ।
ଆଚ୍ଛା।
ଦେଖିଲା ଆଉ ସ୍ୱାମୀ ମୃତ୍ୟୁ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି।
ହଁ ହଁ।
ବିଷଧର ସର୍ପର ବିଷାଘାତରେ ଆଉ ସହିପାରିଲେନି ଏ ଜ୍ୱଳା ଯନ୍ତ୍ରଣା।
ନା ନା।
ପଣ୍ଡିତ ଚାହୁଁ ଚାହୁଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଛି। ତୁମ୍ଭ ବିନା ଗତି ନାହିଁ ଏ ଜଗତେ, ନା ଗତି ନାହିଁ ଏ ଜଗତେ। ଆରେ ବିକାମୁ ତୁମ ପୟରେ, ବିକାମୁ ତୁମ ପୟରେ, ଆରେ ବିକାମୁ ତୁମ ପୟରେ, ବିକାମୁ ତୁମ ପୟରେ, ଚରଣେ ପଡ଼ି ମୁଁ ଡାକୁଛି ଆତୁରେ, ଚରଣେ ପଡ଼ି ମୁଁ ଡାକୁଛି ଆତୁରେ। ଆରେ ଅନାଅ ଦାସୀ କିବାରେ, ଅନାଅ ଦାସୀ କିବାରେ। ମୃତ୍ୟୁ ଯନ୍ତ୍ରଣାରେ ଚିତ୍କାର କରି ପ୍ରାଣବାୟୁ ବ୍ରାହ୍ମଣ ଯୁବକର ଛାଡ଼ି ଚାଲି ଯାଉଥିଲା ବେଳେ ବ୍ରାହ୍ମଣ ବଧୂ କାନ୍ଦୁଛି ମଥା ବାଡ଼େଇ।
ହଁ ହଁ। ଆଚ୍ଛା। ହଁ ହଁ।
ସ୍ୱାମୀଙ୍କର ମୃତ୍ୟୁ ଶଯ୍ୟା ପାଖରେ ବସି କେବଳ କାନ୍ଦୁଛି।
ହଁ ହଁ। କାନ୍ଦୁଛି।
ପଣ୍ଡିତେ, ଏଇ ନବବିବାହିତା ପତ୍ନୀର ଆକୁଳ କ୍ରନ୍ଦନ ଧ୍ୱନିଟା ପରିବାର ମାନଙ୍କର କାନରେ ବାଜିଲା।
ହଁ।
ଚେଇଁ ଉଠିଲେ ବି ଆପଣ ମାନଙ୍କର ଦୀନବନ୍ଧୁ ଦାସ। ପ୍ରିୟତମା ପତ୍ନୀ ହଉଛି ମାଳତୀ। ଧାଇଁ ଆସିଲେ ପଣ୍ଡିତେ, ଧାଇଁ ଆସିଲେ।
ଘରେ ଗୋଟେ ପାଟିତୁଣ୍ଡ କଣ ଶୁଭୁଛି?
ହଁ ହଁ।
ମାଳତୀ ଦେଖିଲେ ତାର ଆଦରର ପୁଅ ଆଉ ନାହିଁ।
ନାହିଁ।
ଗୋଟାଏ ସାପ ମାରି ଯାଇଛି, ସେ ମରି ଯାଇଛି। ହଉ, ଏଇଠାର ଭାବ ଏବେ ଏଠାରେ ରହିଲା। କଲ୍ୟାଣ କରିବେ ପ୍ରଭୁ ଦୟାମୟ ଆଲ୍ଲାହ। ରହ ମହାପାତ୍ରେ।
ଆଜ୍ଞା।
ପ୍ରସଙ୍ଗ ଏଇଠି ଥାଉ, ଆଗକୁ ଅନେକ କଥା ଅଛି।
ଅଛି।
ବଡ଼ ଭାଇ ଇନ୍ଦ୍ରମଣି ପ୍ରଧାନ ଆସିବେ, ଆପଣମାନଙ୍କୁ ଏ ସମ୍ପର୍କରେ ଆଉ ବିସ୍ତୃତ ଭାବରେ କହିବେ।
ଆଚ୍ଛା ଆଚ୍ଛା।
ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଭକ୍ତି କଥା ଆପଣମାନେ ଶୁଣିବେ। ହଉ, ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଜଗତ ଜନକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି,
ଚିହ୍ନିଛି ମୁଁ ନୀଳଗିରି। ଜଗତ ଜନକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ସଙ୍ଗେ ଘେନି ବଡ଼ ଭାଇ ବଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ।
ଭକ୍ତ ଦୀନବନ୍ଧୁ ଶୀର୍ଷକ ଆମର ଯେଉଁ ଅଧ୍ୟାୟ, ତାର ପ୍ରଥମ ପର୍ଯ୍ୟାୟର ଦୁଇ ଭାଗ ଯାକ ଶେଷ ହେଲା। ଆମେ ଦେଖିଲୁ ଯେ ଭଗବାନ ତାଙ୍କର ଭାଷାରେ ନିଷ୍ଠୁରତା ବୋଲି କିଛି ନାହିଁ। ଭକ୍ତ ପାଇଁ ସେ ଯଥେଷ୍ଟ କଠୋର ହେଇ ଯେତେବେଳେ ସବୁ ପରୀକ୍ଷାରେ ଯେତେବେଳେ ଭକ୍ତ ଉତ୍ତୀର୍ଣ୍ଣ ହୋଇଯାଏ, ସେ ଏପରି କୋମଳ ହୁଅନ୍ତି ଯେ ଯେଉଁ କୋମଳତାର ଆଉ ତୁଳନା ନାହିଁ। ନବବିବାହିତା ପତି ପତ୍ନୀ ଏକ ଶଯ୍ୟାରେ ଶୋଇଛନ୍ତି, ପ୍ରଭୁଙ୍କର ଟିକେ ଦୟା ନାହିଁ, ତକ୍ଷକକୁ ଆଦେଶ ଦେଉଛନ୍ତି ତାକୁ ଦଂଶନ କର। ଏଇଠି ଦେଖିବା ଏଇ ପରିସ୍ଥିତିରେ କିପରି ମୁଣ୍ଡ ଟେକୁଛନ୍ତି ଭକ୍ତ ଦୀନବନ୍ଧୁ। ଦ୍ୱିତୀୟ ପର୍ଯ୍ୟାୟରେ ଏ ଭକ୍ତି ଆମେ କିଭଳି ଭାବରେ ଆଗେଇବ ତାହା ଆମେ ଦେଖିବା। ଦୁଇ ଜଣଙ୍କୁ ମୁଁ ଧମାନ ଭାବରେ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।